ପୁରୀରୁ ଆମ ପ୍ରତିନିଧି ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସେଠାରେ କେମିତି ମାହୋଲ ଦେଖୁଛନ୍ତି? ଆଜି ସେମିଫାଇନାଲ, 2019ରେ ମଧ୍ୟ ସେମିଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଭେଟଘାଟ ହୋଇଥିଲା ଆଉ ଆଜି ବି ସେହିଭଳି ଏକ ମ୍ୟାଚ୍ ରହିଛି।
ନିଶ୍ଚିତ ପକ୍ଷେ, କାହିଁକିନା ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଯେଭଳି ଭାବେ ଭାରତ ନ୍ୟୁଜିଲାଣ୍ଡର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ କ୍ରିକେଟ ପ୍ରେମୀଙ୍କ ଠାରୁ ଆରମ୍ଭ କରି କ୍ରିକେଟିୟର ମାନେ ମଧ୍ୟ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମସ୍ତ ଯେଉଁ କ୍ରିକେଟର ମାନେ ରହିଛନ୍ତି, ସମସ୍ତେ ଆଜି ଏକ ମ୍ୟାଚ୍କୁ ନେଇ ଉତ୍ସାହ ରହିଛନ୍ତି, କାହିଁକିନା ଇଣ୍ଡିଆର ଯେଉଁ ବିଜୟ ଧାରା ରହିଛି ତାହା ସେଭଳି ଭାବେ ଜାରି ରହୁ ବୋଲି ଆଶା କରୁଛନ୍ତି। ଆମ ସହିତ କିଛି କ୍ରିକେଟ ପ୍ରେମୀ ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଆପଣମାନେ ଅଛନ୍ତି?
ନିଶ୍ଚିତ ରୂପେ ଏଇଟା 2009ର 19ର ଗୋଟେ ପୁନରାବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଉ ୱାଙ୍ଖେଡ଼େ ଷ୍ଟାଡିୟମ ରେଡ୍ ସଏଲ୍ ୱିକେଟ୍, ତେଣୁ ଟସ୍ର ଭୂମିକା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ରହିବ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁ କିମ୍ବା ପଛରେ ବ୍ୟାଟିଂ କରୁ, ବ୍ୟାଟିଂ ଲାଇନ୍ ଅପ୍ ନିଶ୍ଚିତ ରୂପେ ଦୃଢ଼ ଅଛି। ଆଉ ବୋଲିଂ ଲାଇନ୍ ଅପ୍ ଯେଉଁଟାକି ୱାର୍ଲଡର ବେଷ୍ଟ ବୋଲିଂ ଲାଇନ୍ ଅପ୍, ମହମ୍ମଦ ସିରାଜ, ମହମ୍ମଦ ସାମି, ଜସପ୍ରୀତ ବୁମରା, ତିନି ଜଣ ଉପରେ ଡିପେଣ୍ଡ କରିବ ମ୍ୟାଚ୍ର। ତେଣୁ ନ୍ୟୁଜିଲାଣ୍ଡ ଆଉ ଏର ପୂର୍ବ ଭୁଲକୁ ଆମେ ନ ଦୋହରେଇକିରି, ପୂର୍ବ ଭୁଲକୁ ନିଜେ ପରୀକ୍ଷା କରିକି ଆଜି ଆଗକୁ ଯିବାକୁ ପଡ଼ିବ।
ଟାର୍ଗେଟ କେତେ ରହିବା ଆବଶ୍ୟକ ରହୁଛି?
ନିଶ୍ଚିତ ରୂପେ ଯେହେତୁ ନ୍ୟୁଜିଲାଣ୍ଡ ଗୋଟେ ଅନବିଟେବଲ୍ ଟିମ୍ ଆଉ ଗୋଟେ ଫର୍ମିଡେବଲ୍ ଟିମ୍, ତାକୁ ନିଶ୍ଚିତ 350 ଉର୍ଦ୍ଧ୍ୱ ଟାର୍ଗେଟ ଦେବାକୁ ପଡ଼ିବ। ନହେଲେ ନାହିଁ ତାଙ୍କ ବ୍ୟାଟିଂ ଚେସ୍ କରିବାକୁ ହେଲେ ତାଙ୍କୁ ସେଇ ଟାଇପ୍ର ତାଙ୍କୁ ରେଷ୍ଟ୍ରିକ୍ସନ୍ ଭିତରେ ରଖିବାକୁ ପଡ଼ିବ।
ଆଉ ଜଣଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ବର୍ତ୍ତମାନ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ ରହିଛନ୍ତି, କାରଣ ଇଣ୍ଡିଆର ଏଇ ବିଜୟ ଧାରା ବର୍ତ୍ତମାନ ଜାରି ରହିଛି। ଆପଣ ଆଜି ମ୍ୟାଚ୍କୁ ନେଇ କ'ଣ ଭାବୁଛନ୍ତି?
ସମସ୍ତେ ତ ଏଇ ଗୋଟିଏ ମ୍ୟାଚ୍କୁ ଅପେକ୍ଷା, କାରଣ ସମସ୍ତେ ଜାଣିଛନ୍ତି ଲିଗ୍ ପର୍ଯ୍ୟାୟରେ 9ଟାରୁ 9ଟାକ ମ୍ୟାଚ୍ ଇଣ୍ଡିଆ ଜିତି ଆସିଛି। ଆଜି ବି ମଧ୍ୟ ଜିତିବ। ଯେହେତୁ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍, 2019ରେ ଇଣ୍ଡିଆ ପରାଜୟ ହେଇଥିଲା ଏଇ ନ୍ୟୁଜିଲାଣ୍ଡଠୁ, ତେଣୁ ସେଇ ଭୁଲ ଆଉ କେବେ କରିବାକୁ ଚାହିଁବନି। ଆଜି ଯେମିତି ହେଲେ ଇଣ୍ଡିଆ ଜିତିବ। ଆଉ ୱାନଖେଡ଼ରେ ମ୍ୟାଚ୍ ଅଛି, ଆଉ ଟସ୍ ଯେମିତି ସତ୍ୟ ସାର୍ କହିଲେ, ଟସ୍ ଆମର ନିର୍ଣ୍ଣାୟକ ଭୂମିକା ନେବ। ଟସ୍ଟି ଯିଏ ଜିତିବ, ମ୍ୟାଚ୍ଟି ତା ପକ୍ଷରେ ଅଧିକ ସମୟ ରହିବ। ତେଣୁ ଆମର ଆଜି ଅଲରାଉଣ୍ଡର ଭଲ ପ୍ରଦର୍ଶନ କରୁଛନ୍ତି, ବ୍ୟାଟର ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ବୋଲର ମାନେ ବି ଭଲ ପ୍ରଦର୍ଶନ କରୁଛନ୍ତି। ସବୁ ଦୃଷ୍ଟିକି ଦେଖିବାକୁ ଗଲେ ଆମ ଇଣ୍ଡିଆ ଯେମିତି ହେଲେ ଚମ୍ପିଆନ ହେବ। 11ଟାରୁ 11ଟା ମ୍ୟାଚ୍ ଜିତିବ ଆଉ ଇଣ୍ଡିଆ ଚମ୍ପିଆନ ମଧ୍ୟ ହେବ, ୱାର୍ଲଡ କପ୍ ଚମ୍ପିଆନ ହେବ ଇଣ୍ଡିଆ।
କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ମ୍ୟାଚ୍?
ବହୁତ ବହୁତ ଖୁସି ଲାଗୁଛି ମୋତେ। 2019 ମସିହାରେ କେମିତି ହେଇଥିଲା, ଏଇ ମ୍ୟାଚ୍ଟା ହେଇଥିଲା, ବର୍ତ୍ତମାନ 2023ରେ ହେଉଛି, ବହୁତ ବହୁତ ଖୁସି ଲାଗୁଛି। କେମିତି ଆମର ଇଣ୍ଡିଆ ବ୍ୟାଟିଂ ନେଲେ ଆଉ ବହୁତ ଖୁସି ଲାଗିବ, ଜିତିଲେ ବହୁତ ଖୁସି ଲାଗିବ ଆମକୁ।
କ'ଣ କହିବେ, କେତେ ଆଶାବାଦୀ ରହିଛନ୍ତି ଆଜି ମ୍ୟାଚ୍?
ପୁରା ଆପଣ ଏକ୍ସପେକ୍ଟ କରିପାରିବେନି, ଆମେ ଏତେ ଆଶା ଅଛୁ ଇଣ୍ଡିଆ ଆମ ଫାଇନାଲରେ ଯିବ ଆଉ ଇଣ୍ଡିଆ ଜିତିବ, ଆମର ଦେଶ ପୁରା ନମ୍ବର 1 ହବ।
ବହୁତ ଉତ୍ସାହିତ ଅଛି ଆଜି। ଆଉ ଯେଉଁ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ନେଇକି 2019ରେ ଗତ ଯେଉଁ ବର୍ଷ 2000 ମାନେ 19ରେ ଯେଉଁ ମ୍ୟାଚ୍ଟା ହେଇଥିଲା, ସେମିତି ଯଦି ଏ ବର୍ଷ ଯେମିତି ନ ହଉ ଏତିକି ଚାହୁଁଛୁ। ଆଉ ବହୁତ ଖୁସି ଅଛୁ ଆମେ, ଆଶାବାଦୀ ବି ଇଣ୍ଡିଆ ଆଜି ମ୍ୟାଚ୍ଟା ଜିତିବ।
ବିଲକୁଲ ପିଣ୍ଟୁ, ଯେଭଳି ଭାବରେ ସମସ୍ତଙ୍କର ମୁହଁରୁ ସେଇ କଥା ହିଁ ଶୁଣିବାକୁ ମିଳୁଛି ଯେ 2019ର ଭୁଲ ଯେଉଁଭଳି ଭାବରେ ଦୋହରା ନ ଯାଉ ଏବଂ ଆଜି ସେମିଫାଇନାଲରେ 2019ର ବଦଲା ନେଉ ଭାରତ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।